Morning guys, very very good morning. ତ ଦେଖନ୍ତୁ, ଏବେ ସକାଳର ପୂଜା ଆମର, ପୁଣି ସନ୍ଧ୍ୟାର ବି ବାକି ଅଛି। ଏବେ ସକାଳ ପୂଜା ହେଉଛି, ମର୍ଣ୍ଣିଂର ପୂଜା। ତ ଦେଖନ୍ତୁ, ସବୁ ଏମିତି ରଖାହେଇଛି, ପୂଜା ହେବ, ମନ୍ଦିର ଯିବୁ, କେତେ ବାକି ଅଛି। ତ ଏବେ ମର୍ଣ୍ଣିଂର ପୂଜାଟା ଆପଣମାନଙ୍କ ସହିତ ସେୟାର କରିଛି। ପୁଣି ସନ୍ଧ୍ୟାରେ ଯେଉଁ ପୂଜାଟା ହେବ, ସେଟା ବି ଆପଣଙ୍କ ସହିତ ମୁଁ କରିବି। ଆଉ ଏଗୁଡ଼ା ସବୁ ମନ୍ଦିର ଯିବ, ଆଉ ଏଇଟା ଘରେ ପୂଜା ହେବ। ଦେଖିପାରୁଥିବେ, ଆଜି ମର୍ଣ୍ଣିଂରେ ପୂଜା। देख सकते हैं, राम जी की ପୂଜା ହବ।
ପୂଜା ହେଇଯାଇଛି। ଜୟ ଶ୍ରୀରାମ।
गला गीला कर लेता हूँ। बहुत चढ़ा रखी है क्या? आज कम चढ़ाई है। जब तक गले के अंदर शराब नहीं उतरती, बैटरी डाउन रहती है। सर, गीला है दिया। अरे, 2 ml चटकने के बाद कैसा लग रहा हूँ? वाह, what a medical miracle! कुदरत का अजूबा है आप सर। ऐसे ही मैं कई मिरेकल दिखाऊंगा, मुझे साथ लीजिए।
ଆଜି ଆମର ୱାଶ ହେଉଛି ସବୁ ଫୁଲ ଗୁଡ଼ାକ ବାଥରୁମରେ। କିରେ, ବାଥରୁମରେ ସବୁ ଫୁଲ ଗୁଡ଼ାକ ଆମର ୱାଶ ହେଉଛି। ମୋ ଝିଅ ୱାଶ କରୁଛି। ଆଉ ଗୋଟେ ବଡ଼ଟା ଅଛି ନା ଏଇଠି। ଏଇଟା ସବୁ ବାଥରୁମରେ ହେଉଛି ଏଇଠି। ମୋ ଝିଅ ୱାଶ କରୁଛି। ଇଆଡ଼େ ପାଣି ପଡୁଛି। ଆଉ ଗୋଟେ ଉପରେ ଅଛି, ହାତ ପାଉନି। ନେଇକି ଯିବା, ପଡ଼ିବ ନା।
ମେହନତ।
ବାସ୍, ଏଠି ଦେ ଆଟା ଆଣିବା।
ଚଲ। ନାଚ ନାଚ, ଲେଟ୍ସ ନାଚ।
ଗୋଟେ ଗୋଲାପ ଫୁଲଟେ ତ କାଇଁ ନାହିଁ। ଏଇଟା କ'ଣ? ଏଇଟା କ'ଣ ଲାଗିଯାଇଛି। ଗୋଟେ ଗୋଲାପ ଏଥିରେ ପଡ଼ିଯାଇଛି କୋଉଠି, ବାଥରୁମରେ ପଡ଼ିଥିବ ବୋଧେ। ଆଉ ଏଇଠି ଗୋଟେ ବାନ୍ଧିଦେଲେ ଏଇଠି ଶୁଖିଯିବ ଏଇଟା ନା ଏଇଠି।
Apple tree and mango tree.
ଗୋଟେ ଡୋରିଟେ ଦେଲ।
मैंगो खाएंगे।
ହେଇଗଲା, କାଲି ଯାକେ ଶୁଖିବ ଏଥିରେ। କାଲି ଇଏ ନା, ତ ସେଇଥିପାଇଁ ଆମେ କାଲି ଦିୱାଲି ବନେଇବୁ।
କାଲି କ'ଣ?
କାଲି ରାମ ମନ୍ଦିର ପ୍ରତିଷ୍ଠା ହଉଛି। ରାମ ମନ୍ଦିର ପ୍ରତିଷ୍ଠା ହଉଛି, ତ ସେଥିପାଇଁ ଆମେ ଘରେ ଦୀପାବଳି ବନେଇବୁ ଧୁମଧାମ। କାଲି ପୁରା ଘର ଦ୍ୱାର ଆଜିଠୁ ସବୁ ସଫାସୁତୁରା କ୍ଲିନ୍ କରିକି କରାହବ, ଦୀପାବଳି ବନା ହବ। ଆରେ, ଏଇଟା ବି ଭାଙ୍ଗି ଯାଇଛି ଗୋଟେ ତ। ଶୁଖୁ। ପାଣି ଟପକୁଛି, କୋଉଥିରୁ ଟପକୁଛି ପାଣି? ଏଇଟା ଗଞ୍ଜିଟାରୁ କଣ। ଆଜି କପଡ଼ା ସବୁ, କପଡ଼ା ବେଡ଼ସିଟ୍ ସବୁ ଧୁଆ ହେଇଛି ଆଜି। କେତେ ବହୁତ କାମ କରାହେଇଛି ଆଜି, ବହୁତ କପଡ଼ା ବି ଧୁଆ ହେଇଛି ଆଜି। ଦୁଇ ତିନି ଥର ମେସିନ୍ ଚାଲିଛି। मेरे घर राम आएंगे।
कल आएंगे।
कल आएंगे। ଗୋଟେ ଗୋଲାପ ଫୁଲ ତଳେ ପଡ଼ିଗଲା।
कल राम जी
କୋଳି ଶୁଖେଇ ଦେଖ, ଏଇଠି କୋଳି ଶୁଖେଇଛି, ଶୁଖିଗଲାଣି, ଆଚାର କରିଦବା ଆଉ। मेरे घर राम आएंगे कल। ମାନେ ସମସ୍ତେ ଘରେ ଘରେ ରାମ जी की ଡଣ୍ଡା ସମସ୍ତେ ଲଗେଇ ସାରିଲେ।
ଝଣ୍ଡା।
ଝଣ୍ଡା। ତ ଦେଖନ୍ତୁ, ସମସ୍ତଙ୍କ ଘରେ ଘରେ ଲାଗିଛି, ଖାଲି ଆମ ଘରେ ଲଗା ହେଇନି।
Flag.
ଆଜି ଆମେ ଗଲେ ରାତିରେ।
ଜୟ ଶ୍ରୀ ରାମ।
କାଲି ରାମ କାଲି ରାମ ମନ୍ଦିର ପ୍ରତିଷ୍ଠା ହଉଛି, ତ ସମସ୍ତେ ଧୁମଧାମ ବନେଇବେ ଆଉ ଆପଣମାନେ ବି ବନେଇଥିବେ।
झंडा। दिया भी जलाएंगे रात को।
ହଁ, ଆପଣମାନେ ଘରେ ଘରେ ଗୋଟେ ଗୋଟେ ଦିଆ ଲଗାନ୍ତୁ। ଗୋଟେ ନାହିଁ, ତିନିଟା ଦିଆ ଲଗାନ୍ତୁ, ତିନିଟା ଦୀପ ସମସ୍ତଙ୍କ ଘରେ ଇଏ ହେଇଛି। ତୁ ବେଟା ଯାଇକି କେତେବେଳେ ଧରି ପଳେଇ ଆସିଲି ତ। ଦେ, ମୋ ପୁଅ ଯାଇକି ଫୁଲଟା ଧରି ପଳେଇ ଆସିଲା, ତଳେ ପଡ଼ିଯାଇଥିଲା।
ତ ଆପଣମାନେ ସମସ୍ତେ କାଲି ବହୁତ ବଢ଼ିଆ ପାଳନ କରନ୍ତୁ। କାଲି ହେଉଛି ଆମ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆମ ରାମଙ୍କ ମନ୍ଦିର ତ ପ୍ରତିଷ୍ଠା ହେଉଛି।
चले क्या अयोध्या?
ଆରେ ବହୁତ ଦୂର। ଆରେ ଆମେ ଘରେ ବନେଇ ପାରିବା ନା। ସମସ୍ତେ ଏମିତି ଘରେ ବସିକି ତିନୋଟି ଦୀପ ଲଗେଇକି ଆପଣମାନେ ଧ୍ୟାନ କରିକି ରାମ ଭଗବାନଙ୍କୁ ଘରେ ବି ପୂଜା କରିପାରିବା। ଆମେ କାଲି କେମିତି କରିବା, ମୁଁ ବି କେମିତି କରିବି, ଆପଣମାନଙ୍କୁ ମୁଁ ସେୟାର କରିବି ଆପଣମାନଙ୍କ ସାଥିରେ। ଅଯୋଧ୍ୟା, ମୁଁ କହିପାରୁନି, ଅଯୋଧ୍ୟା।
अयोध्या।
ମାନେ ଆମର ଆଜି ଦେଖନ୍ତୁ, ଆଜି ଆମର ସବୁ ସଫାସୁତୁରା ହେଉଛି କାଲି ପାଇଁ। କାଲି ପାଇଁ ଟିକେ ସଫାସୁତୁରା କରିବା, କାହିଁକିନା ଆପଣମାନେ ଜାଣିଥିବେ କାଲି ହେଉଛି କ'ଣ କିରେ, ରାମନବମୀ, ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତ ସେଥିପାଇଁ ଆମେ ଘର ଦ୍ୱାର ଟିକେ ପରିଷ୍କାର କରୁଛୁ, କିଚେନ୍ ଫିଚେନ୍ ଆଉ ସବୁ ଘର ଦ୍ୱାର ଝାଡ଼ୁ ପୋଛା ମାରିବୁ। ଏଇଟା ସବୁ କ୍ଲିନ୍ କଲୁ। ତାପରେ ଆମ ମୂଷା ଏଠି କ'ଣ କରୁଛି ଦେଖିପାରୁଥିବେ। ଆଉ ଇଆଡ଼େ ସବୁ ପୋଛାପୋଛି ଚାଲିଛି। ଉପରୁ ସବୁ ଫୁଲ ଗୁଡ଼ା କାଢ଼ି ଦେଇଛି ଆଉ ଏଇଠି ସବୁ ଇଏ କରିଦେଇଛି। ଆଉ ସେଇଠି ଜଣେ କାମ କରୁଛି, ଏଇଠି ଜଣେ କାମ କରୁଛି। ପୁରା ପୁରା ଫ୍ୟାମିଲି ଆମେ ଲାଗିଯାଇଛୁ ପୋଛାପୋଛି ଇଏ କ୍ଲିନ୍ କରିବାର, କାହିଁକିନା କାଲି ଟିକେ ସ୍ପେଶାଲ କିଛି ବନିବ राम जी के लिए। कल आएंगे हमारा घर पे राम जी, पधारेंगे, है ना? କାଲି ପଧାରିବେ, ତ ସେଇଥିପାଇଁ ସବୁ ସଫାସୁତୁରା ଚାଲିଛି।
अयोध्या से इधर आएंगे।
ଅଯୋଧ୍ୟା ସେ ଏଇଠି ପଳେଇ ଆସିବେ ଅଯୋଧ୍ୟାରୁ। ତ ଏଇଠି ମୋ ପୁଅ ବି ଏଠି ବସିକି ମୋବାଇଲ। ୟାର ତ କିଛି କାମ ନାହିଁ, ଇଏ ତ ଖାଲି ଶୋଇବ, ମୋବାଇଲ ଚିପିବ। ୟାର କ'ଣ କାମ? ଆମେ ଯାହା କାମ କରିବୁ ନା ଆଉ ୟାର ଖାଲି ମୋବାଇଲ, ଖାଲି ମୋବାଇଲ, ଖାଲି ମୋବାଇଲ ଦେଖିବ। ଆଉ ଏଇଠି ତ ସବୁ କପଡ଼ା ପତ୍ର ପଡ଼ିଛି, ଆପଣମାନେ ଜାଣିପାରୁଥିବେ। ସବୁ ଶୁଖା ହେଇଥିଲା କପଡ଼ା ଗୁଡ଼ା, ତ ସବୁ ଏଇଠି ରଖିଛି। ଏରା ସବୁ ଫୋଲ୍ଡ ହେବ। ଆଉ ବାହାର ତ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଟା ସବୁ ୱାଶ ହେଇଛି ଏଇଟା ବି। ଆଉ ସେଇଠି କୋଳି ଶୁଖେଇଛି ଆଚାର କରିବା ପାଇଁ। ଏଇଟା ଏମିତି ଉପରେ ଟାଙ୍ଗି ଦେଇଛି। ଆହୁରି କପଡ଼ା ଶୁଖୁଛି, ଆହୁରି କପଡ଼ା ବାହାର କରାହେଇନି, କାହିଁକିନା ଖରା ଅଛି। ତ ଅଧା ଶୁଖିଗଲା, ଅଧା କାଢ଼ିଦେଲି, ଆଉ ଅଧା ଏତିକି ପଡ଼ିଛି, ଆଉ ଅଧା ଏତିକି କାଢ଼ି ଦେଇଛି। ଏରା ସବୁ ଫୋଲ୍ଡ କରାହବ।
खेस कौन दिखाएगा?
ହେଲା, ଆଉ ବାକି ଅଛି?
हाँ, हो गया, हो गया।
ଚାଲ ଚାଲ, ଇଏ ମହାରାଜାକୁ ଏଇଠି ବସେଇଦେବା। ଆଉ ଏଇଠି ବସିଥା। ଏଇଟା ଝାଡ଼ା ହେଇଗଲା, ସଫା ହେଇଗଲା।
सूखा सूखा କଣ ଶୁଖିଲା?
ବାସ୍। ଆମ ଚପଲ ଷ୍ଟାଣ୍ଡ।
मेरे को दिखा नहीं।
ଆମ ଚପଲ ଷ୍ଟାଣ୍ଡ ସଫା ହଉଛି, ଝାଡ଼ୁ ମରା ହେଇଛି।
चाहत के संग नहीं है कोई पसंद नहीं।
ଝାଡ଼ୁ ଧୁଡ଼ା କେତେ କରିବୁ? ମାସକୁ ଗୋଟେ ଥର ସଫା କରାହଉଛି। ଚପଲ ଗୁଡ଼ା ଏରା ସବୁ ଫୋପଡ଼ା ହବ, ହେଲା। ଦେଖନ୍ତୁ କେତେ ସାରା ଚପଲ ଏଇ ବକ୍ସଟାରେ, ଏଡ଼ିଟିଏ ବକ୍ସ ଭିତରେ ଏତିକି ସାରା ଚପଲ ରହୁଛି।
उसको खुला।
ଏତିକ ଏଇଥିରୁ ଯୋଉଟା ନ ପିନ୍ଧୁଛ ସେଟା ଫୋପଡ଼ା ହବ। ପାପାର ବୁଟ ଉପରେ ରଖ। ଏ ପାପାର ଆଉ ଯୋଉଟା ଫୋପଡ଼ା ହବ, ଏଟା ଫିଙ୍ଗା ହବ।
यहाँ पर मत देखो, वहाँ रखना है।
ଆଉ ଗୋଟେ।
क्या ये वाला?
ଏଇଟା ଫୋପଡ଼ା ହବ।
ले।
ଏଇଟା ଫୋପଡ଼ା ହବ। ଏଇଟା ଗୋଟେ ଫିଙ୍ଗା ହବ।
नहीं, नहीं।
ଏଇଟା ଫିଙ୍ଗା ହବ।
नहीं।
ଆଉ ଗୋଟେ ସେମିତି। ଆଉ କଣ ହେଲା? ଏଇଟା ଫୋପଡ଼ା ହବ ଏଇଟା।
ଏଇଟା ତ ଭଲ। अच्छा तो है।
ନା।
मेरा अच्छा तो है स्कूल बूट।
જગ્યા નથી છે।
टुकुर टुकुर देखते हो क्या? आई टू आई मैच हो रहा है इधर। तुम बिंदास से फोन चलाओ।
ମମ୍ମି।
ଆମର ଆଜି କ'ଣ ହଉଛି? ଆଜି ଆମର ଖାଲି ସଫା ସୁତରେ ଦିନ ଯାଉଛି। ମାନେ ଆଜି ଦିନଟି ପୁରା ଆମର ରୁମ୍ କ୍ଲିନ୍ କରିବାର ଦିନ, ମାନେ ରୁମ୍ ସଫାସୁତୁରା ଦିନଟା ଗଲା ପୁରା ବିତି। ଏତିକ ସବୁ ଡବା ଡୁବି ଧୁଆ ହଉଛି, ଦେଖିପାରୁଥିବେ, କାହିଁକି ନା ଆମର ଦୀପାବଳି ବନା ହଉଛି।
ଦୀପାବଳି ଯଦି କ୍ଲିନ୍ ହେଇନଥିଲା, ଆଜି ହେଇନଥିଲା।
ଦୀପାବଳି କରାହଉନି ସବୁ ବର୍ଷ ଦୀପାବଳି?
ଦୀପାବଳି ଆମର ହେଇନଥିଲା।
ଆମେ ଦୀପାବଳି ପଳେଇଥିଲେ ସିଆଡ଼େ, ହେଲେ ବି ତ ସଫା କରି
सब करके गए थे।
हाँ ना, ये पगला गई है।
ସେଟା ସବୁ ସଫାସୁତୁରା ହେଲା। ଉପରା ପୋଛି ଦେଇଛୁ ବେଟା?
पगला गई हो का? ये फेंक डालो।
ମୁଁ ଗୋଟେ ଗୋଟେ ଧୋଇକି ଦଉଛି, ଗୋଟେ ଗୋଟେ ତୁ ଇଏ କରିଦବୁ, ହେଲା?
कोई पकड़ेगा विष्णु ये?
ମୁଁ ଗୋଟେ ଗୋଟେ ଧୋଇକି ଦଉଛି ଆଗ। ଜାଗା ଖାଲି ହେଇଯିବ ନା।
बताओ, हमारी
ନେ।
ଏ ଉପରଟା ଦେଖ କେତେ।
ଆଜି ସଣ୍ଡେ, ସଣ୍ଡେରେ ଆଜି ଆମର କେତେ ସବୁ କାମ ହଉ ସଣ୍ଡେ।
संडे में भी चैन नहीं है।
ଆରେ ସବୁବେଳେ ଥୋଡ଼ି କରା ହଉଛି, ମାନେ ହପ୍ତାକୁ ଗୋଟେ ଥର ତ ହଉଛି, ନହେଲେ ମାସକୁ ଗୋଟେ ଥର ସବୁ clean ହଉଛି।
ଏ ଅମୁଆ।
ନେ ବେଟା। କପଡ଼ା ବି ଆଜି ଦିଥର ୱାସିଂ ମେସିନ୍ ଧୁଆ ହେଇଛି। କପଡ଼ା ବି ଏତେ ଧୁଆ ହେଇଥିଲା, ବାକି ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। କପଡ଼ା ଯେତେବେଳେ ୱାଶ କଲି, ମୁଁ ଭିଡ଼ିଓ ବନେଇବାକୁ ଭୁଲିଗଲି। ଏବେ ଟିକେ ମନେ ପଡ଼ିଲା କି ଚାଲ ଟିକେ ଭିଡ଼ିଓ ଟିକେ ବନେଇଦେବା, କ୍ୟାପଚର ହେଇକି ରହିବ, ସେଇ ଦିନଟା ୟାଦ ଆସିବ କି ଏଇ ଦିନରେ ଆମେ ସଫା କରାହେଇଥିଲା। ନେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଆମ ବଗିଚାକୁ ବୁଲିବା ପାଇଁ। ଆମ କୁଳି ଗଛ ବାରି ବାଡ଼ି ବଗିଚା ଏଇଠି ନା। ଏଇଟା କି ଗଛଟା କେଜାଣି, ଏଇଟା ମୁଁ ଜାଣିନି ଏଇଟା କି ଗଛଟା। ଏଇଟା ବଗିଚାଟା, ବାଡ଼ିଟା। ଆମେ ବାଡ଼ି ବୁଲିବାକୁ ଆସିଛୁ ଗାଁକୁ। ଆମେ ଗାଁକୁ ଆସିଛେ ନା, ଆମ ବାରି ବୁଲିବାକୁ ଆସିଛୁ ଗାଁକୁ। ଆମ ଗାଁକୁ ଆସିଛୁ ତ ସେଇଥିପାଇଁ ଆମ ବାରି ବୁଲିବାକୁ ଆସିଛୁ। ଏଇଟା ଆମ ବାରି, ଏଇଟା ଆମ କୁଳି ଗଛ। ଏଇଟା ଆମର ଗୋଟେ, ଏଇଟା ବଡ଼ା, ଏଇଟା କି ଗଛ ଗୋଟେ କହୁଛନ୍ତି କ'ଣ ଗୋଟେ, ଏଇଟା ଫଳ ହେଉଛି ଲମ୍ବା ଲମ୍ବା ଗୁଡ଼ା, ମୁଁ ଜାଣିନି ଏଇଟା କି ଫଳ ହେଉଛି ଏଇଟା। ଆଉ ଏଇଟା ହେଉଛି ସେ ଯେଉଁ କଇଁଆ ଖାଉନାହାନ୍ତି, ଗୋଟେ ଲମ୍ବା ଲମ୍ବା କଇଁଆ, ମାନେ ତେନ୍ତୁଳି, ସେଇଟା କ'ଣ ଗୋଟେ କିଏ ଗୋଟେ କହୁଛନ୍ତି ଗଛ ଗୁଡ଼ା, ମୋର ମନେ ପଡ଼ୁନି ଏଇଟା ସବୁ। ଆଉ ମୋ ପୁଅ ତ ଏଠି ଖେଳୁଛି, ଆଉ ଦେଖିପାରୁଥିବେ। ଆଉ ସିଆଡ଼େ ମୁଣି ହେଇଛି, ସିଆଡ଼େ ଏଇଟା ବାଉଣ୍ଡ୍ରି ଏମିତି ଏ ଦେଖିପାରୁଥିବେ ଏଇଠି। ଚାଲ ବେଟା, ଚା ଯିବା, ଚାଲ ଚା। ଟିକେ ଫୁଲ ଆଜି ଆଉ ଟିକେ ଫୁଲ ନେଇକି ଯାଉଛୁ। କାଲି ସୋମବାର ପାଇଁ, କାଲି ଶିବ ମନ୍ଦିର ଚଢ଼ିବେ ନା। କେତେ ବାଲି ଧୂଳି ହେଇଛି, ମାନେ ଏଇଟା ରୋଡ଼ଟା ନା, ତ ରୋଡ଼ଟାରେ ସବୁବେଳେ ଗାଡ଼ି ମଟର ଯିବା ଆସିବା କରୁଛି। ସେଠି ଶନିଦେବଙ୍କ ଗଛଟା ହେଇଠି ଦେଖିପାରୁଥିବେ, ଏଇଠି ଶନିଦେବଙ୍କ ଗଛଟା ଏଇଠି। ଏଇଠି ବି ଶନିବାର ପାଣି ଆଣି ପକେଇଲେ ହବ। ଶନିବାର କ'ଣ କରିବୁ ଦେଖିଲୁ, ପାଣି ଲୋଟାଟା ଆଣିବୁ ଆଉ ଅଗରବତୀଟା ଆଣି ଲଗେଇକି ଏଇଠି ଥୋଇବୁ, ଚାଲିବ।
ଟାଇମ୍ ପାସ୍ କରୁଛି, ଭଲ ଦେଖା।
ଏମିତି କ'ଣ ହଉଛ? ଫଟାଫଟ ତୋଳ, ଯିବା। ସନ୍ଧ୍ୟା ହେଇଯିବ ପୁଣି, ଘରେ ବହୁତ କାମ ଅଛି, ଜାଣିଛୁ କି ନାହିଁ? ଏଇଠି ଖାଲି ମୁଁ ଏଇଠି ଆସିବି ନା କ'ଣ? ମୁଁ ଆସିଲେ ତମମାନେ ଆସିବ, ନହେଲେ ଏଇଠି ପାଖରେ ଏଇଠି କୁଆଡ଼େ ଚାଲି ଖାଲି ଘର ତଳକୁ ଓହ୍ଲେଇଲେ ଗଛରାକ ଅଛି, ଏମାନଙ୍କୁ ଏତେ ଡର ଲାଗୁଛି। ମୁଁ ଆସିଲେ ଆସିବେ, ନହେଲେ ଆସିବେନି।
କଣ୍ଟା ପଶିକି
ଆଉ ସେପଟେ ବି ଅଛି, ଦେଖିପାରୁଥିବେ। ସିଆଡ଼େ ବି ଫୁଲ ଅଛି ନା?
ଦେଖେ, ଫାଟି ଯାଇଛି ଭଲ।
କିଆଁ ଏମିତି ହଉଛ?
ସତରେ।
ଚାଲ, ଏଇଥିରେ ପାପା ଦେଖିଦେଇ ଭିଡ଼ିଓ, ତମମାନେ କେମିତି ହଉଛ, ଖାଲି ମାଡ଼ପିଟି ମାଡ଼ପିଟି ଯୋଉ ହଉଛ। ଏଇଥିରେ ପାପା ଦେଖିବେ ତମର ଅଶ୍ଳୀଳ, କ'ଣ କହୁଛନ୍ତି, ଅଶ୍ଳୀଳ ରୂପଟା। ମୁଁ ବି ଭୁଲି ଯାଉଛି କ'ଣ କହିବି କ'ଣ କହିବି।
ସାଙ୍ଗମାନେ, ଏବେ ଆମେ ମାଳା ବନଉଛୁ ଏ ବିଷ ପତ୍ରରେ, ଶିବ ଠାକୁରଙ୍କୁ ଚଢା ହଉଛି। ଏ ବିଷ ଫୁଲର ୟାର ପତ୍ର ଏରା ସିଏ ବଜରଙ୍ଗବଲି ଠାକୁରଙ୍କୁ ଚଢା ହଉଛି, ଶିବ।
Because कल 22 जनवरी के दिन राम मंदिर का
ଓପନିଂ।
ओपनिंग नहीं है, प्राण प्रतिष्ठा है। कल 22 जनवरी के दिन अयोध्या में राम मंदिर का प्राण प्रतिष्ठा है। सो इसलिए हम लोग मंदिर जाएंगे, दिया जलाएंगे और इधर माला का प्रिपरेशन चल रहा है। ପ୍ରିପାରେସନ୍ ଚାଲିଛି। ଚલો, ମାଳା ଗୁନ୍ଥି ସାରିଲା ପରେ ମିଶୁଛୁ।
खरीदनी चाहिए, ऐशो आराम की चीजें होनी चाहिए, रहने के लिए ऐसा बड़ा सा एक घर होना चाहिए।
ଏ ପତ୍ରରେ ଆମେ ରାମ ଲେଖିଦେଇଛୁ।
ସବୁଠୁ ବଡ଼ ପତ୍ର।
ଏଇଟା ମଝିରେ ରଖା ହେଇଛି ଏଣ୍ଡ ଅଭି ଏମିତି ମାଳା ଗୁନ୍ଥା ହଉଛି।
मेरे हाथ से अपनी माँ से कहो कि इसे साफ कर दे।
कोशिश करते रहो बोलने के लिए ना।
हाँ।
अरे।
ଚଲୋ, ହେଇଗଲେ ତାପରେ ଆମେ ମିଶୁଛୁ। ଆରେ, ଏମିତି ମାଳା ଗୁନ୍ଥି ସାରିଲା ପରେ ମିଶୁଛୁ।
लेकिन इस लड़के की बीमारी का
ଅଧା ତଳେ ଶୁଖା ହେଲା, ଷ୍ଟୁଲରେ ଜାଗା ହେଲାନି ତ ସୋ हम लोग थोड़ा मतलब नीचे ମାନେ ଶୁଖେଇଦେଲୁ ଆଉ
जिंदगी भर फकीरों की तरह रहते हैं।
ଭଗବାନ ବୁଝିପାରୁଥିବେ।
ଆମ ମାଳା ହେଇକି ରେଡି ହେଇଗଲା, ରାମ ମାଳା।
ଏଇଟା ମନ୍ଦିରରେ ଚଢା ହବ।
ଆଉ ଏ
ଆଉ ଛୋଟ ଛୋଟ ଆମର ଘରେ ମନ୍ଦିରରେ ଚଢା ହବ, ରାମଜୀକୁ ଚଢା ହବ ଏଇଟା।
ତ ଟିକେ ଏରା ସବୁ ଇଏ ହେଇଯାଉଛି।
ରଖିଦିଅ ଏଇଟା। कल मंदिर में ଏଇଟା ଚଢା ହବ। ଆଉ ଏଇଟା ଆମ ଘରେ ଏତିକି ମାଳ ବନା, ଛୋଟ ସା ମାଳ ଘରେ।
ସାଙ୍ଗମାନେ, ଦିଟା ମାଳା ବନେଇଛୁ, ଗୋଟେ ଘରେ ଚଢା ହବ ଆଉ ଏଇଟା ଗୋଟେ ମନ୍ଦିରରେ ଚଢା ହବ।
हाँ, छोटा वाला घर में और बड़ा वाला मंदिर ରେ।
ତ କାଲି ପାଇଁ ସମସ୍ତଙ୍କୁ ଶୁଭକାମନା।
ଜୟ ଶ୍ରୀ ରାମ।
ଘରେ ଦୀପ ଜଳାନ୍ତୁ, ପୂଜା କରନ୍ତୁ ରାମ ଭଗବାନଙ୍କୁ। ଜୟ ଶ୍ରୀରାମ।
ସାଙ୍ଗମାନେ, ଏ ଯେଉଁ କୋଳିରାକ ମୁଁ ଆଣିଛି ଆଚାର ବନେଇ, ଶୁଖିଗଲାଣି, ବେଶୀ ଶୁଖିଗଲାଣି। ତିନି ଚାରିଟା ଖରା ଦେଇଦେଲି ନା, ଏବେ ଇଏ କରା ପାୱାର ଆସିଲାଣି, ଖାଲି ଯାଉଛି ଯାଉଛି। ଆଜି ଏରା ଆଚାର ଜରୁରୀ ବନେଇଦେବି, ନହେଲେ ଖରାପ ହେଇଯିବ ସବୁ। ଆଜି ବନେଇଦେବି। ଡବାଟେ ଇଏ କରିବ, ଗୁଡ଼ ଦେଇକି ଆଚାର ବନେଇ, ମିଠା ରାଗ ବାଲା ବନା, ମିଠା ବାଲା ବନା ହବ। ଗୋଟେ ପାଟିରେ ପକେଇବା, ଦେଖିବା କେମିତି ଲାଗୁଛି। ଆହୁରି ଏତିକି ପୁଳି ରଖିଛି କଞ୍ଚା ଗୁଡ଼ା, କଞ୍ଚା ପାଚିଲା ମିଶିକି। ବାକି ଏରା ଶୁଖିଗଲାଣି। ଏ ଶୁଖିଲା ଗୁଡ଼ା ଆଚାର କରିଦେବି, ଆଉ ଯାହା କଞ୍ଚା ଗୁଡ଼ା ଅଛି ଏରା ଖାଇବି ଟିକେ ଇଏ କରିବି। ଏଇଟା ଖାଇବା କେମିତି ଲାଗୁଛି ବା। ଖରା ହଉଛି ବଢ଼ିଆ, ଖାଇକି ଆସିଲି, ବାହାରେ ଟିକେ ବସ। କୁନିରେ ଲଗେଇ ଦେଇଛି ଝଣ୍ଡା, ଦେଖେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ।
ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
हमारा।